ଚମ୍ପୁଆ ଅଞ୍ଚଳରେ ହାତୀ ଆତଙ୍କ, ଚିନ୍ତାରେ ଚାଷୀ। ଧାନ ଫସଲ ନଷ୍ଟ କରୁଛନ୍ତି ବଣୁଆ ହାତୀପଲ। ହାତୀ ଘଉଡ଼ାଇବା ପାଇଁ ଏବେ ନାକେ ଦମ୍ ହେଲାଣି ବନ ବିଭାଗ। ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ତୋଡ଼ାବାହାଳ ହୁଞ୍ଜିପୋଷି କାଜୁ ଜଙ୍ଗଲ ନିକଟରେ 7 ଟିକିଆ ହାତୀପଲ ଆଜି ସକାଳୁ ଧାନ ଫସଲ ଖାଉଥିବାର ଗ୍ରାମବାସୀମାନେ ଦେଖିବାକୁ ପାଇଥିବା ବେଳେ ଆଉ 13 ଗୋଟି ହାତୀପଲ କାଳିକା ପ୍ରସାଦ ଜଙ୍ଗଲକୁ ପଳାଇଛନ୍ତି। ତେବେ ହାତୀମାନଙ୍କୁ ଘଉଡ଼ାଇଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସୁଥିବା ବେଳେ ଲୋକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି।
मैं अपना साइड में आया था काम देखने के लिए, तो जो लोग मेरा काम करता है, गांव वाले लोग जो सप्लाई करता है, तो दादा लोग बोला चलो हाथी आया है, तो हम चला गया हाथी देखने के लिए। काजू बागान का हुंजा पोसी का बगल में जो काजू बागान है, उसमें घुस गया था। हम भी आया।
के को देखा?
सात को देखा था।
अच्छा।
अच्छा से देखा था, आधा घंटा एक घंटा हाथी भी देखा।
आदमी कितना था?
आदमी तो बहुत सारा था, चारों तरफ था, कम से कम 500-700 आदमी चारों तरफ से था देखने लिए गांव वाले। हम भी देखे, एंजॉय लिए थोड़ा।
अच्छा।
उसके बाद अपना काम में हम चला गया।
आपका घर कहाँ?
हाँ, मेरा घर जमशेदपुर।
जमशेदपुर से आए?
हाँ, जमशेदपुर से। तो
କୋଉଠୁ ଆସିଥିଲ? ସୁନାପସି। କ'ଣ ପାଇଁ?
ହାତୀ ଦେଖିବା ପାଇଁ।
ହାତୀ ଏଇଠି ଅଛନ୍ତି? ଆଉ କାର ଘର ଫର ଭାଙ୍ଗି ନାହାନ୍ତି ତ?
ନା, ଭାଙ୍ଗିନି।
ଆଉ ଧାନ ଫାନ କାର ନଷ୍ଟ କରିଛନ୍ତି?
ଦେଖି ନାହିଁ ତ।
ଏ କାଜୁ ଇଏ ପଡ଼ିଆ ଭିତରେ ଅଛନ୍ତି ପ୍ରାୟ।
ହଁ ଆଜ୍ଞା, ଜଙ୍ଗଲୀ ଜନ୍ତୁ ଜଙ୍ଗଲରେ ରହିବା ପାଇଁ ବନ ବିଭାଗ ବହୁ ପଦକ୍ଷେପ ନେଉଛି। ହେଲେ ଏହି ଜଙ୍ଗଲୀ ଜୀବଜନ୍ତୁ ବର୍ତ୍ତମାନ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହୋଇଛନ୍ତି। ଜଙ୍ଗଲରେ ଖାଦ୍ୟ ଛାଡ଼ି ଲୋକେ କରୁଥିବା ଚାଷ ଜମି ଆଡ଼କୁ ଆସୁଛନ୍ତି। ତେବେ ଏହି ହାତୀପଲ ଗତକାଲି ରାତି ଜଗନ୍ନାଥପୁର, ନାରଦପୁର, ଅଙ୍ଗୁଳିଆ ଦେଇ ଅତିକ୍ରମ କଲା ପରେ ଆଜି ସକାଳୁ ହୁଞ୍ଜିପୋଷି କାଜୁ ଜଙ୍ଗଲରେ ରହି ପାର୍ଶ୍ୱବର୍ତ୍ତୀ ଧାନ ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ତେବେ ହାତୀ ଘଉଡ଼ାଇବା ପାଇଁ ଆଖପାଖ ପଞ୍ଚାୟତର ଶହ ଶହ ଲୋକମାନଙ୍କ ସହିତ ଚମ୍ପୁଆ ବନ ବିଭାଗର କର୍ମଚାରୀଙ୍କର ସହଯୋଗ ଦେଖିବାକୁ ମିଳିଥିଲା।
ପରିଚୟଟା?
ମୋ ନାଁ କୁଳମଣି ମହାନ୍ତ, ଗ୍ରାମ ସୁନାପୋଷି।
ଆଉ କ'ଣ ପାଇଁ ଏଠି ଆସିଥିଲେ?
ଆଜ୍ଞା, ଏଠି ଆମର ଏଇ କାଜୁ ଫିଲ୍ଡ ଗୋଟେ ହୁଞ୍ଜପୋଷି ଗ୍ରାମର ଧନଗଡ଼ିଆ ସାହିରେ ଗୋଟେ କାଜୁ ଫିଲ୍ଡ ଅଛି। ସେଠି ଆମର 22 ଟିକିଆ ହାତୀ ପଲ ଆଜି ସକାଳୁ ପଶି ଆସିଛନ୍ତି ତ କିଛି ପଶି ଆସିଛନ୍ତି, ଆଉ କିଛି ଆମର ସୁନାପୋଷି ଜଙ୍ଗଲକୁ ଚାଲି ଯାଇଛନ୍ତି, ଆଉ କିଛି ଆମର କାଳିକାପ୍ରସାଦ ଜଙ୍ଗଲକୁ ଚାଲିଛନ୍ତି।
ତାପରେ ହେଇଛି କଣ?
ଆଉ ଏଠି ଅଛନ୍ତି 10ଟା ଖଣ୍ଡେ ହାତୀ, ସେମାନେ ଏଠି କାଜୁ ଫିଲ୍ଡରେ ରହିଯାଇଛନ୍ତି। କିନ୍ତୁ ଏଠି ପାଖାପାଖି ଆମର ସୁନାପୋଷି ଗ୍ରାମ ପଞ୍ଚାୟତ ଏବଂ ଆମର ରେମୁଡ଼ି ଗ୍ରାମ ପଞ୍ଚାୟତର ଲୋକ, କାଳିକାପ୍ରସାଦର ଲୋକ, ଏଠି ଟୋଟାଲ ମାନେ ବହୁତ ଲୋକ ଆସିକିରି ଏଠି କିଛି ଲୋକ ସକାଳୁ ସନ୍ଧ୍ୟା ହେଲାଣି, ଲୋକ କିଛି ଦେଖିବା ପାଇଁ ଆସିଛନ୍ତି, କିଏ ତାଙ୍କର ଧାନ ଫାନ ନଷ୍ଟ କରୁଛନ୍ତି ଏ ଜଗିବା ପାଇଁ ଆସିଛନ୍ତି।
ସକାଳୁ ସନ୍ଧ୍ୟା ହେଲାଣି।
ଆମର ଏଇ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଆରକ୍ଷୀ ବାହିନୀ ମଧ୍ୟ ଆମର ଏଠି ଆସି ପହଞ୍ଚିଛନ୍ତି, ଲୋକକୁ ସେଭ୍ କରୁଛନ୍ତି, ବରଂ ଆମର ଖାଦ୍ୟ ଧାନ ଫାନ ଯେତେ ଅଛି ସବୁ ଏସବୁକୁ ପ୍ରୋଟେକ୍ସନ୍ ଦେଉଛନ୍ତି ଆଉ।
ଆଙ୍ଗୁଳିଆରୁ।
କ'ଣ ପାଇଁ ଆସିଥିଲେ?
ହାତୀ ଦେଖିବା ପାଇଁ।
ଏଠି କେତେ ଖଣ୍ଡ ହାତୀ ଅଛନ୍ତି ପ୍ରାୟ?
6-7 ଖଣ୍ଡ ଅଛି ବୋଲି ତ ଶୁଣାଶୁଣି ହେଉଛି।
ଆଚ୍ଛା, କୃଷି କିଛି ନଷ୍ଟ କରିଛନ୍ତି, ଘର କିଛି ନଷ୍ଟ କରିଛନ୍ତି କି?
ନାଇଁ, ଏଠି କିଛି ନଷ୍ଟ ହେଇନି।
ହେଇନି?
ନାଇଁ।
ଖାଲି କାଜୁ ଜଙ୍ଗଲ ଭିତରେ ଅଛନ୍ତି?
କାଜୁ ଜଙ୍ଗଲ ଭିତରେ ଅଛନ୍ତି ଆଉ ଲୋକ ଏନ୍ଜୟ କରୁଛନ୍ତି ଆଉ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।